21 ବର୍ଷ ପରେ ପ୍ରତିଶୋଧ। ଅଲକାଇଦା ଆତଙ୍କବାଦୀ ଅଲ ଜୱାହିରି ନିପାତ। 9/11 ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି ଆମେରିକା। ୱାର୍ଲଡ ଟ୍ରେଡ୍ ଟାୱାର ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ ଅୟମାନ ଅଲ ଜୱାହିରିକୁ ନିପାତ କରିବାରେ ସଫଳ ହୋଇଛି ଆମେରିକା। ସକାଳ 6ଟା 18, ସ୍ଥାନ କାବୁଲ, ଆଫଗାନିସ୍ତାନ। ରହୁଥିବା ଘରର ବାଲକୋନିରେ ବୁଲୁଥିଲା ଅଲ ଜୱାହିରି। ଏହି ସମୟରେ ସେହି ବାଲକୋନିକୁ ଟାର୍ଗେଟ କରି ଆମେରିକା ଡ୍ରୋନ୍ ସହାୟତାରେ R9X Hellfire missile ମାଡ଼ କରିଥିଲା ଆଉ ଲକ୍ଷ୍ୟ ଭେଦ କରିବାରେ ସଫଳ ହୋଇଥିଲା। ମିସାଇଲ ମାଡ଼ରେ ନିହତ ହୋଇଛି ଅଲ ଜୱାହିରି। ଏନେଇ ନିଜେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଟ୍ୱିଟ୍ କରି ଏହାକୁ ନ୍ୟାୟ ବୋଲି ଉଲ୍ଲେଖ କରିଛନ୍ତି। କହିଛନ୍ତି, ଯେଉଁମାନେ ଦେଶର କ୍ଷତି କରିବାକୁ ଚାହୁଁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେରିକା ସଂକଳ୍ପବଦ୍ଧ।
Fellow Americans, on Saturday, at my direction, the United States successfully concluded an airstrike in Kabul, Afghanistan that killed the emir of Al Qaeda, Ayman al-Zawahiri. Zawahiri was bin Laden's leader.
ଜୱାହିରିକୁ ମାରିବା ପାଇଁ ପୂର୍ବରୁ ଦୁଇଥର ଆକ୍ରମଣ କରିଥିଲା ଆମେରିକା। ହେଲେ ଦୁଇଥର ଯାକ ଫେଲ୍ ମାରିଥିଲା ଆଉ ସୁଯୋଗ ଅପେକ୍ଷାରେ ଥିଲା। ଆଫଗାନିସ୍ତାନ ତାଲିବାନ କବ୍ଜାକୁ ଆସିଯିବା ପରେ ଅଲ ଜୱାହିରି କାବୁଲକୁ ଚାଲି ଆସିଥିଲା। ସୁରକ୍ଷିତ ଭାବି କାବୁଲର ଏକ ଘରେ ଆଡ୍ଡା ଜମାଇଥିଲା, ଯାହାର ସନ୍ଧାନ ପାଇଯାଇଥିଲା ଆମେରିକାର ଗୁଇନ୍ଦା ସଂସ୍ଥା। ଆଉ ତାକୁ ନିପାତ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଥିଲା। ଜୁଲାଇ 25ରେ ମାରିବା ପାଇଁ ଅନୁମତି ଦେଇଥିଲେ ରାଷ୍ଟ୍ରପତି ଜୋ ବାଇଡେନ୍।
He was with him the whole time. He was his number two man, his deputy at the time the terrorist attack 9/11. He was deeply involved in the planning of 9/11. One of the most responsible for the attacks that murdered 2,977 people on American soil.
Osama bin ଲାଡେନକୁ ହତ୍ୟା କରିବା ପରେ ଆମେରିକାର ନମ୍ବର 1 ଟାର୍ଗେଟରେ ଥିଲା ଅଲକାଏଦାର କୁଖ୍ୟାତ ଆତଙ୍କବାଦୀ ଅଲ ଜୱାହିରି। ତା ବିଷୟରେ ସୂଚନା ଦେଲେ 25 ମିଲିୟନ ଡଲାରର ପୁରସ୍କାର ରାଶି ଘୋଷଣା କରିଥିଲା ଆମେରିକା।
लास्ट नाइट ये मालूम हुआ कि एयर स्ट्राइक ने अमेरिकाइयों ने किया और इसमें ईमान ज़वाहिरी हलाक हो गया है। तो पहले जो अमेरिका और या कोई देश इसको ऐलान करे या इसको एक्सेप्ट करे कि इस एयर स्ट्राइक में ईमान ज़वाहिरी की मर्डर हुआ है।
2001 ସେପ୍ଟେମ୍ବର 11ରେ ଆତଙ୍କବାଦୀ ଆକ୍ରମଣରେ ପ୍ରାୟ 3000 ଲୋକ ପ୍ରାଣ ହରାଇଥିଲେ। ଏହି ଆକ୍ରମଣର ମାଷ୍ଟର ମାଇଣ୍ଡ ଲାଡେନ୍ ପରେ ଦ୍ୱିତୀୟ ମୁଖ୍ୟ ଥିଲା ଅଲ ଜୱାହିରି। କେବଳ ଏତିକି ନୁହେଁ, ସେ କେନିଆରେ ଥିବା ଆମେରିକା ଦୂତାବାସ ନିକଟରେ 1998ରେ ସିରିଜ ବିସ୍ଫୋରଣ, 2000ରେ ୟୁଏସ୍ଏସ୍ କୋଲ୍ ଆଡ୍ଡାରେ ଆମେରିକାର ନୌସେନା ଉପରେ ଆକ୍ରମଣ କରିଥିଲା ଅଲ ଜୱାହିରି। ଆଉ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିବାକୁ ଉଦ୍ୟମ ଜାରି ରଖିଥିଲା। Bureau report, Kanak news.